ପୂଜାରେ ଘର ଜଗିବ ପୋଲିସ। ଘର ଛାଡ଼ି ପୂଜା ବୁଲିବାକୁ ଗଲେ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ। ସୂଚନା ଦେଲେ ସମ୍ପୃକ୍ତ ଅଞ୍ଚଳରେ ହେବ ପାଟ୍ରୋଲିଂ। ପାର୍ବଣରେ ଅପରାଧୀଙ୍କୁ ରୋକିବା ପାଇଁ ପଦକ୍ଷେପ ନେଲା ପୋଲିସ। ଧର୍ମଘଟ ଭିତରେ ଗଡ଼ିଲା ବସ୍। ସେପଟେ ବିରୋଧୀ କହିଲେ ସମାଧାନ ନେଇ ନାହିଁ ସରକାରଙ୍କର ଆନ୍ତରିକତା। ବିଜେଡିର ପ୍ରତିକ୍ରିୟା, ଆଲୋଚନା ମାଧ୍ୟମରେ ବାହାରିବ ସମାଧାନର ବାଟ। ସେପଟେ ବସ୍ ଷ୍ଟ୍ରାଇକ୍ ଯୋଗୁଁ ରେଳ ଷ୍ଟେସନରେ ଯାତ୍ରୀଙ୍କର ପ୍ରବଳ ଗହଳି। ଘରୋଇ ବସ୍ ବନ୍ଦ ବେଳେ ସବୁ ରୁଟ୍ରେ ଚାଲିବ ଲକ୍ଷ୍ମୀ ବସ୍। ମାଲକାନଗିରି ଓ ଗଜପତି ଜିଲ୍ଲାରେ ସମସ୍ତ ରୁଟ୍ରେ ବସ୍ ଚାଲିବା ନେଇ ନିର୍ଦ୍ଦେଶ ଦେଲେ ଆରଟିଓ। ଓଏସ୍ଆରଟିସିର ଚିଠି ପରେ ଲକ୍ଷ୍ମୀ ବସ୍ ସେବା ଅଧିକ ତ୍ୱରାନ୍ୱିତ କରିବା ନେଇ ତତ୍ପରତା। ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବାକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା ରତ୍ନଭଣ୍ଡାର ଖୋଲିବା ପାଇଁ ରଥଯାତ୍ରା ଯାଏଁ କାହିଁକି କରାଯିବ ଅପେକ୍ଷା। କଂଗ୍ରେସ କହିଲା ଭୟଭୀତ ହୋଇ ନିଆଯାଇଛି ଏଭଳି ପଦକ୍ଷେପ। ଜବାବ ରଖିଲା ବିଜେଡି। ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। 4% ସହ 46%କୁ ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 4.5 ଲକ୍ଷ ସରକାରୀ କର୍ମଚାରୀ। ଜୁଲାଇ 1ରୁ ପିଛିଲା ଭାବେ ହେବ ଲାଗୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 23 ବେଳକୁ ନେଇପାରେ ଅବପାତର ରୂପ, ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ତାରିଖରେ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। 25ରେ ବଢ଼ିପାରେ ବର୍ଷାର ପରିମାଣ। ଏବଂ ପାର୍ବଣରେ ମହଙ୍ଗା ହେଉଛି ସୁନା। 62,000 ଉପରେ ସୁନା ଦର। 24 କ୍ୟାରେଟ୍ ବିଶିଷ୍ଟ 10 ଗ୍ରାମ ସୁନା ଦର 62,400 ଟଙ୍କା। ଆଗକୁ ଧନତେରାସ ଥିବାରୁ ଆହୁରି ମହଙ୍ଗା ହୋଇପାରେ ଦର।